ଦେଶରେ ବଢ଼ିଲା କରୋନା ଭୟ। ଭାରତ ଆସିଥିବା 16 ଜଣ ଇଟାଲୀୟ ନାଗରିକ ଓ ସେମାନଙ୍କ ଡ୍ରାଇଭର କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଦେଶବ୍ୟାପୀ ଛନକା। ତେବେ ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଖାସ୍ କରି ବିମାନ ବନ୍ଦରରେ ସ୍କ୍ରିନିଂ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏଣିକି ପୂର୍ବରୁ ତାଲିକାଭୁକ୍ତ 12ଟି ଦେଶ ବଦଳରେ ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର ବିମାନ ବନ୍ଦର ଓ ସାମୁଦ୍ରିକ ବନ୍ଦରରେ ସ୍କ୍ରିନିଂ ହେବ। ପୂର୍ବରୁ 15ଟି ଲ୍ୟାବ୍ରେ ନମୁନା ଯାଞ୍ଚ କରାଯାଉଥିବା ବେଳେ ଏବେ ଏହାକୁ 19କୁ ବଢ଼ାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
जो भी केसेस वगैरह यहाँ पर आए हैं, उनके बारे में चर्चा की है। दिल्ली सरकार से भी हमने अनुरोध किया है कि अपने सभी अस्पतालों में जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
କରୋନା ବ୍ୟାପୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସରକାର ଜାରି କରିଥିବା ଆଡଭାଇଜରୀ ଅନ୍ତର୍ଗତ ଲୋକେ ବି ସତର୍କତା ଅବଲମ୍ବନ କରୁଛନ୍ତି। ମାସ୍କ ଓ ସାନିଟାଇଜରର ଚାହିଦା ବଢ଼ିଯାଇଛି। ଫଳରେ ଔଷଧ ଦୋକାନଗୁଡ଼ିକରେ ଭିଡ଼ ଜମୁଛି। କେବଳ ସାଧାରଣ ଲୋକ ନୁହନ୍ତି, ଜନପ୍ରତିନିଧି ମଧ୍ୟ କରୋନା ଭାଇରସକୁ ନେଇ ତତ୍ପର ହୋଇଉଠିଛନ୍ତି। କିଛି ସାଂସଦ ଆଜି ମାସ୍କ ପିନ୍ଧି ପାର୍ଲାମେଣ୍ଟକୁ ଆସିଥିବା ଦେଖିବାକୁ ମିଳିଥିଲା। ସଂକ୍ରମଣ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ସେପଟେ କରୋନା ଭୟକୁ ଦେଖି ନଏଡାର କିଛି ସ୍କୁଲକୁ ବନ୍ଦ ରଖାଯାଇଛି।
सभी इम्पोर्टेंट डिपार्टमेंट्स जो जो हैं, वो सभी उसके मेंबर हैं और अभी उसकी स्टेट लेवल टास्क फोर्स की मीटिंग भी हुई थी और मीटिंग में सभी विभागों को उनके जो जो काम हैं, उसको उन लोगों को बताया गया है और सबको कहा गया है कि इसको इमरजेंसी लेवल पे हम लोगों को डील करना है।
स्कूल की तरफ से यही है, wash your hands, be hygienic, don't shake hands with everyone, don't go in crowded area.
हमें अपने हाथ धोकर खाना खाना चाहिए, मुंह पे हाथ नहीं लगाने चाहिए, किसी से हैंडशेक नहीं करना चाहिए।
କରୋନା ଭୟକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ହୋଲି ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ହୋଲି ପାଳିବେ ନାହିଁ କି ହୋଲି ମିଲନ ଆୟୋଜନ କରିବେ ନାହିଁ ବୋଲି କହିଛନ୍ତି। ଚୀନରୁ ସୃଷ୍ଟି କରୋନା 67ରୁ ଅଧିକ ଦେଶରେ ଆତଙ୍କ ଖେଳାଇଥିବା ବେଳେ ଏଥିରେ ଏଯାଏଁ 3131 ଲୋକଙ୍କ ମୃତ୍ୟୁ ହୋଇଛି, 92,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।